ଗତକାଲି ବିଳମ୍ବିତ ରାତିରେ କଟକ ଜିଲ୍ଲା କେନ୍ଦୁପାଟଣା ନିକଟସ୍ଥ ଚଚଖାଇ ମନ୍ଦିର ଗଡ଼ା ନିକଟରେ ଏକ ଗୋମାଂସ ବୋଝେଇ ପିକଅପ୍ ଗାଡ଼ିକୁ କେହି ଦୁର୍ବୁତ୍ତ ନିଆଁ ଲଗାଇ ଦେଇଥିବା ଖବର ମିଳିଛି। ମିଳିଥିବା ଖବର ଅନୁସାରେ OD 05 BB 6428 number ବିଶିଷ୍ଟ ଏକ ଗୋମାଂସ ବୋଝେଇ ପିକଅପ୍ ଭ୍ୟାନ୍ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ନଦୀବନ୍ଧ ରାସ୍ତା ଦେଇ ଯାଇଥିବା ସମୟରେ କେନ୍ଦୁପାଟଣା ପଞ୍ଚାୟତ ଚାଚଖାଇ ମନ୍ଦିରଗଡ଼ା ନିକଟରେ କେହି ଦୁର୍ବୁତ୍ତ ଗାଡ଼ିଟିକୁ ନିଆଁ ଲଗାଇ ଦେଇଥିଲେ। ସକାଳୁ ସ୍ଥାନୀୟ ଲୋକେ ଗୋମାଂସ ବୋଝେଇ ଦରପୋଡ଼ା ଗାଡ଼ିଟିକୁ ଦେଖିବା ପରେ ସାଲେପୁର ଥାନାକୁ ଖବର ଦେଇଥିଲେ। ସାଲେପୁର ଥାନା ପୋଲିସ ପହଞ୍ଚି ବେଆଇନ ଗୋମାଂସକୁ ଚିତ୍ରୋତ୍ପଳା ନଦୀ ପଠାରେ ପୋତି ଗାଡ଼ିଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ପ୍ରଶ୍ନ ଉଠୁଛି, ସାଲେପୁର ଅଞ୍ଚଳରୁ ବ୍ୟାପକ ଗୋମାଂସ ବୋଝେଇ ଟ୍ରକ୍ ବିଭିନ୍ନ ସମୟରେ ଧରା ହେଉଥିଲେ ମଧ୍ୟ ପୋଲିସ ପ୍ରଶାସନ ଦାରୁମୂର୍ତ୍ତି ପାଲଟି ଯାଇଛି, ଯାହାଫଳରେ ଗୋହତ୍ୟାକାରୀମାନେ ବେଧଡ଼କ ଭାବରେ ଗୋମାଂସର ଚୋରାଚାଲାଣ କରିବାକୁ ସୁଯୋଗ ପାଉଛନ୍ତି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।